आज ही डाउनलोड करें और अपने पसंदीदा शोज का आनंद लें।
ଏ ଝିଅ ଯେତିକି ଶାନ୍ତ ସେତିକି ଦୁଷ୍ଟ ବି।
ହଁ, ଆପଣ ଠିକ କହିଛନ୍ତି।
ହେଲେ ମୁଁ ତ ବୁଝିପାରୁନି, ଏତେ ଶାନ୍ତ ସରଳ କ୍ୟୁଟ୍ ଛୁଆକୁ କିଏ କାହିଁକି ମାରିବାକୁ ଚାହୁଁଛି?
ମୁଁ ବି ବୁଝିପାରୁନି, ୟା ବାପା ମାଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଛୁଆଟାକୁ କାହିଁକି ସେମାନେ ସେ ମାଉସୀ ପାଖରେ ଛାଡ଼ି ଦେଇଛନ୍ତି? ସେ ମାଉସୀ ଏକଦମ ବେକାର ଲୋକ। କିନ୍ତୁ ୟା ଆଈ ବହୁତ ବଢିଆ। ସେ ମାଉସୀ କେବେ ବି ଚାହୁଁନଥିଲା ଯେ ୟା ଟ୍ରିଟମେଣ୍ଟ ମେଡିକାଲରେ ହଉ ବୋଲି। କିନ୍ତୁ ୟା ଆଈ ଆସି ଆମ ହେଲ୍ଥ କ୍ୟାମ୍ପରେ କହିଲେ ଯେ ଆଦ୍ୟାର ଦେହ ଖରାପ ବୋଲି। ମୁଁ କ'ଣ କମ୍ କଷ୍ଟରେ ଆଦ୍ୟାକୁ ସେ ମାଉସୀ ପାଖରୁ ନେଇକି ଆସିଛି? କିନ୍ତୁ ମୁଁ ବି ନିଷ୍ପତ୍ତି ନେଇସାରିଛି, ୟା ମାଉସୀ ଆସିଲେ ମୁଁ ଆଦ୍ୟାକୁ ଜମାରୁ ତାଙ୍କ ସାଙ୍ଗରେ ଛାଡ଼ିବି। କେବଳ ୟା ଆଈ ଆସିଲେ ହିଁ ମୁଁ ତାଙ୍କ ସାଙ୍ଗରେ ଛାଡ଼ିବି।
ଜନ୍ମ ମୃତ୍ୟୁ ମଣିଷ ହାତରେ ନଥାଏ, ଥାଏ ଭଗବାନଙ୍କ ହାତରେ। ସେଥିପାଇଁ ତ କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଯେତେ ଚେଷ୍ଟା କଲେ ବି କପାଳ ଲିଖନକୁ କେହି ବଦଳେଇ ଦେଇପାରିବେନି। ମୁଁ ଦେଖିପାରୁଛି 5 ବର୍ଷ ପରେ ସିଏ ତା ବାପା ମାଙ୍କ ସହିତ ରହିବାର ସୁଯୋଗ ପାଇବ। ଆଦ୍ୟା ଜୀବନରେ ଏବେ ଖୁସି ଆସିବାକୁ ଯାଉଛି।